ନମସ୍କାର, ଜୟ ଜଗନ୍ନାଥ। ମୁଁ ନରେନ୍ଦ୍ର ବାରିକ, ଭଦ୍ରକ ତିହିଡ଼ିରୁ, ଓମ୍ ଆଗ୍ରୋ କମ୍ପାନୀର ସେଲ୍ସ ହେଡ଼୍। ଆଜି ଆମର ହେଇଗଲା 18 ତାରିଖ, 18 ଅକ୍ଟୋବର। ମୁଁ ଅଛି ବର୍ତ୍ତମାନ ଆମର ଯେଉଁ କଣ୍ଟାବଣିଆ ବିଦ୍ୟାଧରପୁର, ଯେଉଁ ଆମର ରେଜିଷ୍ଟ୍ରି ଅଫିସ୍ ପାଖ ହନୁମାନ ଛକ ପାଖରେ, ଯେଉଁ ମୁଁ ଭିଡ଼ିଓ ପକାଇଥିଲି, ଯେଉଁ ପୋଟଳ ଚାଷ ଆମର ନୀଳମଣି ଭାଇଙ୍କର, ଯେ ଆଜି ପ୍ରାୟ ହେଇଗଲାଣି ଆପଣଙ୍କର ଅକ୍ଟୋବର ଆଜି ହେଇଗଲା 18 ତାରିଖ। ଏଣୁ ମୁଁ ଆଜି ଏ ଯେଉଁ ପୋଟଳ ବାଡ଼ିର କଣ୍ଡିସନ୍ ଦେଖାଉଛି ବହୁତ ମାନେ ଇଏରେ। ବର୍ତ୍ତମାନ ଆମର ଯେଉଁ ପୋଟଳ ବର୍ତ୍ତମାନ ହେଇଛି, ଗଛର କଣ୍ଡିସନଟାକୁ ଟିକେ ଦେଖିବେ। ଏ ଯେଉଁ ବର୍ଷା ମାଡ଼ ପରେ ବି ଆମର କଣ୍ଡିସନ୍, ପୋଟଳର ସାଇଜ୍, ଏଇଟା ହେଉଛି ତୁଳା ଯିବ। ଫଳ ବି କେଉଁ ଭଳିଆ ଲାଗିଛି, ଏ ଫଳଟାକୁ ଲକ୍ଷ୍ୟ କରନ୍ତୁ। ପୋଟଳର ସାଇଜ୍ଟା, ଯେଉଁ ବ୍ରିଡ଼ର ସାଇଜ୍ଟା ଦେଖନ୍ତୁ। ଏଇ ଯେଉଁ ବର୍ତ୍ତମାନ ହେଇଛି ଫଳ କେମିତି ଲାଗିଛି ଦେଖନ୍ତୁ। ଏଠି ଆମେ ଖାଲି ଯେଉଁ କଥାରେ କହିବୁ ସେ କଥା ନୁହେଁ ଯେ ଆମର ପ୍ରକୃତରେ ଆମର ଅର୍ଗାନିକ୍ ସାରର କାମ କ'ଣ। ଏଠି ଆମେ ସମସ୍ତେ ଜାଣିଛନ୍ତି, ଆମେ ଯେଉଁ କେମିକାଲ ସାର ଦେଇଛନ୍ତି, ଆମେ ଯଦି ବାଡ଼ିକି ଯିବା ବର୍ତ୍ତମାନ ଗଛ କଣ୍ଡିସନ୍ ନଥିବ। ମୁଁ ଏଠି ଦେଖାଉଛି, ଏଇ ଭିଡ଼ିଓଟା ମୁଁ ପ୍ରାୟ ପକାଉଛି। ଏଣୁ ଫଳ କେମିତି ଲାଗିଛି ମୁଁ ପୁରା ଟୋଟାଲ୍ ପଟାଳିଟାକୁ ଦେଖାଉଛି। ଦେଖନ୍ତୁ ବର୍ତ୍ତମାନର ଫଳ କେମିତି ଲାଗିଛି। ତାଙ୍କର ଏଇ ପାର୍ଟ ପାର୍ଟ କରି ତୋଳୁଛନ୍ତି, ଟିକେ ହେଇଯାଇଛି। ଯେଉଁଠି ବି ଦେଖିବେ, ମୁଁ ପ୍ରାୟ ଗୋଟେ ଗୋଟେ ପଟାଳି ଦେଖାଉଛି ଫଳଟା କେମିତି ଲାଗିଛି। ଏଇ ଯେଉଁ ଫଳ ଲାଗିଛି, ମୁଁ ଫଳଟା ଦେଖିବାର କାରଣ ବର୍ତ୍ତମାନ ଆମର ସବୁ ଚାଷୀ ଭାଇ ଜାଣିପାରିବେ ଯେ ପୋଟଳର ଅବସ୍ଥା ବର୍ତ୍ତମାନ କ'ଣ ଅଛି ଲୋକଙ୍କର। ଏଇଠି ଏଇ ଯେଉଁ କଷି ଆସୁଛି, ଆମେ ଯେଉଁ କହୁଛୁ ହ୍ୟୁମିକ୍ ଆଉ ଏମିନୋ ଏସିଡ଼୍ ଆଉ ଯେଉଁ ଇଏରେ ତାର କାମ କ'ଣ। ଏଇ କଷିଟା ଦେଖନ୍ତୁ, ଏଇସବୁ ଲାଗିଛି। ମୁଁ ପୁରା ପଟାଳି ଦେଖେଇ ଦେଖେଇ ଯାଉଛି। ଏଇ ଯେଉଁ ଏତିକି ବଡ଼ ଦେଖାହେଉଛି, କିନ୍ତୁ ପୁରା ହେଉଛି ଛନକା। ଆପଣ ଦେଖିବେ ସାଇଜ୍ ପୋଟଳ ଯେ ମଞ୍ଜି ହେଇନଥିବ। ଏଇ ଯେଉଁ ସାଇଜ୍ ଦେଖୁଛନ୍ତି କେଉଁ ଭଳିଆ ପୋଟଳର ସାଇଜ୍ଟାକୁ ଲକ୍ଷ୍ୟ କର, ବହୁତ ବଢ଼ିଆ ବ୍ରିଡ଼। ଏଇସବୁ ଲାଗିଛି ଫଳ। ଏ ଯେଉଁ ତା କଡ଼ି କଷିଟାକୁ ଦେଖନ୍ତୁ କେଉଁ ଭଳିଆ ଏ ଯେଉଁ ଲାଗିଛି। ଏଇ ପୁରା ପଟାଳିର ଏ ଯେଉଁ ଲାଗିଛି ସବୁ ପଟାଳିର ଫଳ। ଏଠି ଆଉ ଗୋଟେ ପଟାଳିକି ଯାଉଛି ଦେଖନ୍ତୁ। ସେଠି ଟିକେ ଜେଉ ଲାଗିଯାଇଛି, ବର୍ତ୍ତମାନ ଜେଉ ବିଷ ସିଏ ମାରୁଛନ୍ତି। ପୋଟଳଟାକୁ ଦେଖନ୍ତୁ, ସବୁଠି ଦେଖିବେ କଷି ଭର୍ତ୍ତି। ଏଇଟା ତୋଳା ହେଇଯାଇଛି। ଏଇଠି ଗୋଟେ ପାଚି ଯାଇଛି ଗୋଟେ ପୋଟଳ। ଏଠି ଦେଖନ୍ତୁ, ସବୁଠି ସାଇଜଟାକୁ ଦେଖନ୍ତୁ, ଲମ୍ବା ସାଇଜଟା ଦେଖନ୍ତୁ। ବର୍ତ୍ତମାନ ସାଇଜଟାକୁ ଦେଖନ୍ତୁ, ଲମ୍ବରା ଭଳିଆ ପୁରା କଷି କେମିତି ଲାଗିଛି। ଏଠି ମୋର ମୁଁ ଏଇ ପ୍ରଥମ ଏଠି ଲଗା ହେଲା, ମୁଁ ଭିଡ଼ିଓ ଦେଖେଇଥିଲି, ପକେଇଥିଲି। ତାପରେ ମଝିରେ ମଝିରେ ମୁଁ ପକେଇଛି। ବର୍ତ୍ତମାନ ବାଡ଼ିକି ଦେଖନ୍ତୁ, ଯିଏ କହିବ ହେଉଛି ନୂଆ ବାଡ଼ି। ଯେ ମୋର କହିବା କଥା, ଆମେ ଅର୍ଗାନିକ୍ ବ୍ୟବହାର କଲେ କ'ଣ ଲାଭ? ଏଠି ବି ବର୍ଷା ରେଗୁଲାର ହେଇଛି, ଅନ୍ୟ ବାଡ଼ିଆ ଚାଷୀ ଭାଇଙ୍କ ପାଖରେ ବି ବର୍ଷା ହେଇଛି। ବର୍ଷା ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ସେଥିରେ ବର୍ଷା ହେଇକି ଆପଣଙ୍କର ଗଛ ଛିନଭିନ ହେଇକି ପତ୍ର ଯାଇଛି। ଏଠି ଆମର ଖର୍ଚ୍ଚ କମ୍ ଲାଗିବ, ବିଷ ବି କମ୍ ଲାଗିବ। ଗଛ ଯେଉଁ ମୂଳରେ ଆମେ ଯେଉଁ ସୁପର ଗୋଲ୍ଡ ଜି ଅଲ୍ଟ୍ରାନିମ୍ ଯେଉଁ ଦେଇ ଦେଇଥିବା, ସେ ଗଛର ସାର ଆମର ସେଠି ପଡ଼ିକି ରହିଲା, ମାଟିକୁ ଉନ୍ନତ କଲା। ଏଠି ଏ ଚାଷୀ ଭାଇକି ଏମିତି ପଚାରିବା, ସେ ଟିକେ ବ୍ୟସ୍ତ ଦେଉଛନ୍ତି, ଯେଉଁ ଟିକେ ଜେଉ ଲାଗିଯାଇଛି। ଏଠି ଗୋଟେ ବାଇଗଣର ନା ପୋଟଳର ଗୋଟେ ସାଇଜ୍ ଦେଖାଉଛି ମୁଁ। ଲମ୍ବରା ସାଇଜ୍ଟା ଗୋଟେ ଲକ୍ଷ୍ୟ କରନ୍ତୁ, କେତିକି ଲମ୍ବା ଆସୁଛି ତା ପୋଟଳଟା। ଏ ଟୋଟାଲି ମଞ୍ଜି ହେଇନଥିବ, ପୁରା ଛନକା।
ସବୁ ସାଇଜ ବ୍ରିଡ଼ ହେଉଛି ବଢ଼ିଆ। ଗଛ ଏଇ କଣ୍ଡିସନ୍ ରହିବ, ମାଟି ବହୁତ ମସ୍ତ ରହିବ। ଏବଂ ଏ ସିଷ୍ଟମ୍ ହେଇଛି, ଏତିକି କରିନାହାନ୍ତି ତାଙ୍କର। ଏଠି ବି ସାଇଜଟା ହେଉଛି ସେଇଭଳି। ଏଇ ଗୋଟେ ଦେଖନ୍ତୁ, ଏଇ ଦେଖନ୍ତୁ ଲାଗିଛି ଫଳ। ବର୍ତ୍ତମାନ ଆସିକି ଅକ୍ଟୋବର 18 ଧରିଲାଣି। ଚାଷୀ ଭାଇ ଆଉ ବିଲରୁ କେଜିଏ 500 ଏମିତି ବାହାର କରୁଛନ୍ତି, ସବୁ ଗଛ ଗଲାଣି। ଆମର ଏଠି ଦିଆହେଇଛି। ଏଠି ତାଙ୍କର ଏଇ ଯେଉଁ ରୁମା, ଆମର ଯେଉଁ ଲାଫା ଯେଉଁଟା ଲମ୍ବା ରୁମା, ଏ ଲମ୍ବା ରୁମା ଲାଗିଛି। ସେ ରୁମାର ଫଳର ଲମ୍ବାର ସାଇଜଟାକୁ ଦେଖନ୍ତୁ, କେତିକି ଲମ୍ବା ହେଇଛି। ଏଇଭଳି ଗଛ ଲାଗିଛି। ଏଠି ସବୁ ରୁମା ଲାଗିଛି, ବରବଟି ଯେଉଁଟାକୁ କୁହନ୍ତି। ଏଇଟା ଲାଫା, ଏଇଟା ନଟା ଝୁଡ଼ଙ୍ଗ ଏ ପଡ଼ିଛି। ଏସବୁ ଫଳ କେମିତି ଲାଗି ଦେଖନ୍ତୁ। ଆମର ସୁପର ଗୋଲ୍ଡ ଯିଏ ମୂଳ ପାଇଁ ଦିଆଯାଇଛି। ଏଇଠି ବି ଗଛ ଦେଖନ୍ତୁ, ଗଛ କଣ୍ଡିସନ୍ କେମିତିଆ ରହିଛି, ପୁରା ଏକଦମ। ଏ ଦେଖିପାରୁଛନ୍ତି ଗଛ କେମିତିଆ କଲର୍ ରହିଛି। ରୁମା ଗଛ ସମସ୍ତେ ରୁମା ଲଗାଉଥିବେ। ରୁମା କଣ୍ଡିସନ୍ କେମିତି ରହୁଛି, ତୁଳା ସରିଲାଣି ଟୋଟାଲ୍ ଦେଖୁଛନ୍ତି। ସବୁ ଲମ୍ବା, ବହୁତ ଲମ୍ବା ହେଇଛି ଲାଫାଟା। ଏଇ ଗୋଟେ ଦେଖନ୍ତୁ କେତିକି ଲମ୍ବା ହେଇଛି। ଏସବୁ ଝୁଲୁଛି ଦେଖିପାରୁଥିବେ। ଆଉ ଗଛ ଆମର କଳା ଯେଉଁ ଗୋଲ୍ଡ, ସୁପର ଗୋଲ୍ଡ ଯେଉଁ କଳା ଦାନା ସାରଟା ଦେଇଦେଲେ ଗଛଟାକୁ ଦୀର୍ଘ ଦିନ ଆପଣଙ୍କୁ ରଖିବ, ଦୀର୍ଘ ଦିନ ଗଛକୁ ଖାଦ୍ୟ ଦେବ। ଏବଂ ହ୍ୟୁମିକ୍ ଆଉ ଏମିନୋ ଏସିଡ଼୍। ଏଠି ଦେଖନ୍ତୁ କେତିକି ପୋଟଳ ଲାଗିଛି। ଏଠି ବି ସେଇଭଳି ଫଳ ସାଇଜ୍, ଗଛ କେମିତିଆ କଣ୍ଡିସନ୍ ଅଛି ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଆମେ ଯଦି ରାସାୟନିକ ସାର ଯେଉଁଠି ବି ଆମର ଦିଆହେଇଛି, ସେମାନେ ସମସ୍ତେ ଜାଣିପାରୁଥିବେ ଯେ ଗଛର ବର୍ତ୍ତମାନ କ'ଣ ହେଇଥିବ ଅବସ୍ଥା ନାହିଁ। ଇଏ ଦେଖନ୍ତୁ ଯେମିତି ଆପଣଙ୍କର ନୂଆ ବାଡ଼ି। ଏଣୁ ଏ ଗଛ ପୁରା ଆମର ଯେଉଁ ଗୋଲ୍ଡ ଦିଆହେଇଥିବ ଦାନାରେ। ଏଇଠି ଗୋଟେ ରୁମା ଦେଖନ୍ତୁ କେତିକି ବଡ଼, ଦେଢ଼ ହାତରୁ ଅଧିକ। ଏଠି ଦେଖନ୍ତୁ ଦେଢ଼ ହାତରୁ ଅଧିକ ଏ ରୁମା। ବଢ଼ିଆ ମଞ୍ଜି, ଇଷ୍ଟ ୱେଷ୍ଟ କମ୍ପାନୀର ମଞ୍ଜି ସେ ଆଣିଥିଲେ, ଆଉ ବଢ଼ିଆ ହେଇଛି। ଆଉ ପତ୍ରର କଣ୍ଡିସନ୍ ଦେଖନ୍ତୁ। ଏଣୁ ଆମର କହିବା କଥା ଯେ ଆମେ ଥରେ ଜୈବିକ ପ୍ରତି ଆଗ୍ରହ କରିକି ଦେଖିବା। ଏଇ ଚାଷୀ ମୋର 4 ବର୍ଷ ହେଇଗଲା, 21, 22, 23, 24, 25 ମାର୍ଚ୍ଚ ମାସରେ ମୁଁ ସବୁ ଭିଡ଼ିଓରେ ପକାଉଛି। ଏଇ ଚାଷୀ ପାଖକୁ ମୁଁ ପ୍ରଥମରୁ ଆସିଛି, କାରଣ ଆମର ଏଠି ଟିକେ ପାଖ, ତେଣୁ ସବୁବେଳେ ପଳେଇ ଆସେ। ଆଉ ବର୍ତ୍ତମାନ ଏଠି କାକୁଡ଼ି ଲାଗିଗଲା, କାକୁଡ଼ି ଲଗା ହେଇଛି। କାକୁଡ଼ି ଲଗା ହେବା ଆଗରୁ ସେ ଆଣିକି ସାର ମୋର ସୁପର ଗୋଲ୍ଡ ଯିଏ ଆଗେ ରଖିଦେଇଛନ୍ତି। ଆଉ ଯେଉଁ ଧାନ ପାଇଁ କହୁଥିଲି, ଧାନ ବି ଏଇଠି ଦିଆହେଇଛି ଦେଖନ୍ତୁ। ଧାନ ପ୍ରାୟ ବର୍ତ୍ତମାନ ଚାଷୀ ଭାଇ ଜାଣି ପାଉଥିବେ ଖବର ଯେ ବର୍ତ୍ତମାନ ଧାନର ଏଥର ପତ୍ର ସବୁ ହଳଦିଆ ହେଉଛି। ଆମେ ସାର ଦେଲାବେଳେ କହୁଛୁ। ଆଉ ଇଏ ବୁଦା ଦେଖନ୍ତୁ, ବୁଦା 30, 35, 40 ପିଲ ଆସୁଛି, ଖଡ଼ରା ରକମର ରହିବ। ଏବଂ ପତ୍ର କଣ୍ଡିସନ୍ ଦେଖନ୍ତୁ ପୁରା ନେଳିଆ। ଆଉ ଏଠି ଫାଟରା ଦିଆହେଇନି, ଏଠି ଦିଆହେଇଛି କ'ଣ ଅଲ୍ଟ୍ରା ନିମ୍ ଦିଆହେଇଛି ଏବଂ ସୁପର ଗୋଲ୍ଡ ଦିଆହେଇଛି। ଥୋଡ଼ ସାରର ଆବଶ୍ୟକ ନାହିଁ, ଏ ଥୋଡ଼ ସାର ୟା ଦେହରେ ଦିଆହେଇନି। ଧାନ ପାଚିଯିବ ଆମର, ମାନେ ପତ୍ର ହେଉଛି ନେଳିଆ ଥିବ। ଏଇଠି ଗୋଟେ ଧାନ ପାଚିଛି, କାନ୍ଦିକି ଦେଖନ୍ତୁ ଆଉ ତା ପତ୍ରର କଲର୍କୁ ଦେଖନ୍ତୁ। ଧାନ ପାଚି ସାରିଥିବ, ତଥାପି ଆମର ଘର ଖାଦ୍ୟ କେବେ ସର୍ଟ ହେଇନଥିବ। ଏଣୁ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ଅନ୍ୟକୁ ବି ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କର ବହୁତ ଭଲ ପାଇବା ଅଛି। 20, 22, 25 ହଜାର ପର୍ଯ୍ୟନ୍ତ ଲୋକ ଆମର ଭିଉଅର୍ସ ହେଇଛନ୍ତି। ସମସ୍ତଙ୍କୁ ଆଉ ଥରେ ମୋର ଧନ୍ୟବାଦ, ଜୟ ଜଗନ୍ନାଥ। ଟିକେ ଲାଇକ୍ ସେୟାର କଲେ ମୋର ଟିକେ ଇଣ୍ଟରେଷ୍ଟ ହେବ, ମୁଁ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ପକାଇବି। ନମସ୍କାର, ଜୟ ଜଗନ୍ନାଥ। ଧନତେରସରେ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ। ନା ଆଉ ଟିକିଏ ଖାଲି ଆମର ଭାଇ ଆସିଲେଣି, ଟିକେ ଖାଲି ପଚାରିଦେବା। ନୀଳମଣି ବାବୁ ନମସ୍କାର। ହ୍ୟାଲୋ, ଆଉ ଏଥର ପୋଟଳ କେମିତି କ'ଣ ହେଇଛି?
ହେଇଛି ଆଉ।
ହେଁ?
ବର୍ଷା ପାଣିର ଯାହା ହଉଛି।
ଆପଣ ଖୁସି ତ?
ଏଇ ଯେ ଜରୁଆ ହାନା ହବ, ଆଉ କ'ଣ କରିବା?
ଠିକ୍ ଅଛି, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଗଛ ବଞ୍ଚିଯାଇଛି, ତେଣିକି ଯାହା ହବ ଦେଖାଯାଉ।
ୟା ପରେ ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।